ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମ ଆଗାମୀ ପ୍ରତିଯୋଗୀଙ୍କୁ ଆମ ମଞ୍ଚକୁ ନିମନ୍ତ୍ରଣ କରିବା। ସେ ହେଉଛନ୍ତି ସ୍ଥିତି ଶୁଭାକାଂକ୍ଷୀ ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଡୋରି ଲଗେଇ ଦେ ଥରେ ତୋ ମନ୍ଦିର ନେ, ତୁମ ଶେଷ ଠିକଣା ଥରେ ତୋ ଦର୍ଶନ ଦେ। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଭରସା ମା ତୁ ସାରା ଜଗତର, ଜଗତ ତୋରି ପାଇଁ ଖେଳ ଘର। କାହାକୁ ହସାଉ କାହାକୁ କନ୍ଦାଉ, ତଥାପି ତୋ ବିନା ଗତି ନାହିଁ ଆଉ। ଧନ ନ ଦେଲେ ନାହିଁ ଥରେ ତୋ ସିନ୍ଦୁର ଦେ ମା, ଦୟା ନ କଲେ ନାହିଁ ଥରେ ତୁ ଅନେଇ ଦେ ମା। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ସୁଖର ଦୁଃଖର ଏ ତ ଜୀବନ ମାଲୋ, ଜାଣିଛି ଅଟେ ତୋର ଦାନ। ଜୀବନ ଆଜି ତ ଅଛି କାଲି ନାହିଁ ମାଲୋ, ମହିମା ତୋର ସରେ ନାହିଁ। ସୁଖ ନ ଦେଲେ ନାହିଁ ଥରେ ତୋ ସ୍ନେହ ଦେ ମା, ପୁଣ୍ୟ ନ ହେଲେ ନାହିଁ ଥରେ ତୋ କରୁଣା ଦେ ମା। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନ ଦେଲେ ନାହିଁ ମରଣ ଦେ।
ତମେ ଏଠି ଗାଉଥିଲ, ମୁଁ କୁଆଡ଼େ ଅନେଇଥିଲି ଜାଣିଛ? ମୁଁ ଖାଲି ମନ୍ମଥ ସାର୍ଙ୍କୁ ଅନେଇଥିଲି। କମେଣ୍ଟସ୍ ଜାଣିବା ପୂର୍ବରୁ ଏତିକି ଜାଣିଥାଅ, ମନ୍ମଥ ସାର୍ଙ୍କ ବଡି ଲାଙ୍ଗୁଏଜ ବହୁତ କିଛି କହୁଥାଏ, କେତେବେଳେ ହାତ ଉଠୁଥାଏ, କେତେବେଳେ ପାଟି ଚାଲିଥାଏ। ତ ସେଥିଲାଗି ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ଅରୁଣ ଗୋଟେ ଗୀତ ଲେଖିଥିଲା, କାନର ଗହଣା ସତ୍ୟ ଶ୍ରବଣ। ତ ଏ ମହାମଞ୍ଚରେ ସିଦ୍ଧାର୍ଥ ଟିଭିର ସିଙ୍ଗିଂ ରିଅଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି। ଏ ନିଆରା ସିଙ୍ଗିଂ ରିଅଲିଟି ଶୋରେ କାନର ଗହଣା, ଶ୍ରୁତି ସ୍ୱରର ଝରଣା, ସ୍ଥିତି ଆଉ କିଛି କହିବିନି, ବହୁତ କାନକୁ ବହୁତ ଭଲ ଲାଗିଲା। ଆଉ ଯେତେବେଳେ ଶ୍ରୁତି ଆଉ ସୁର ପରଫେକ୍ଟ ଆସେ ନା କଣ୍ଠରୁ, ସେତେବେଳେ କାନ ଶାନ୍ତି ପାଏ, କାନ ବାଟେ ଆତ୍ମା ବି ଶାନ୍ତି ପାଏ। ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା?
ରହ ଟିକେ ଲୋରିଆ, ମୁଁ ତାକୁ ଟିକେ ଦେଖେ ଭଲକିରି।
ତା ପରିସ୍ଥିତି ଠିକ ଲାଗୁଛି ତ?
ମାନେ ମୁଁ ବୁଝିପାରୁନି, ସିଧା ମାଆଙ୍କୁ ଡାକିଲା, ମା ସିଧା ଆସିକି ତା କଣ୍ଠରେ ବସିଗଲେ, ସିଧା ଆସିକି ତା କଣ୍ଠରେ ବସିଗଲେ। ମାନେ ଏତେ ମୋତେ ଭଲ ଲାଗିଲା, ମୋ ରୋମ ଟାଙ୍କୁରି ଉଠିଲା ପୁରା। ମାନେ ବହୁତ ଭଲ ଲାଗିଲା ସ୍ଥିତି। ସବୁବେଳେ ଏମିତି ମା ଗାଉଥାଅ ମୋତେ, ବାସ୍, ଆଉ ବେଶୀ କିଛି ତମକୁ କହିବାକୁ ନାହିଁ ମୋର। ବହୁତ ବଢ଼ିଆ ଲାଗିଲା ମୋତେ।
Thank you. Sikuni ଭାଇନା?
ବହୁତ ବଢ଼ିଆ। ଏ ଗୀତର ସ୍ୱର ଆଉ ଲେଖା ଯେକୌଣସି ସମୟରେ ଯେକୌଣସି ଲୋକକୁ ନିଶ୍ଚିନ୍ତ ପ୍ରଭାବିତ କରିବ, ହୃଦୟରେ ପ୍ରବେଶ କରିବ। ମୋତେ ଖାଲି କହ, ଗୀତର ସ୍ୱର କିଏ କରି ଜାଣିଛ?
ଆଜ୍ଞା।
କିଏ?
ଶାରଦା ପ୍ରସନ୍ନ ସାହୁ ସାର୍।
ଶାରଦା ପ୍ରସନ୍ନ ସାହୁ। ମୁଁ ଜାଣିନି ଏ ଗୀତ ପଛରେ ଗୋଟେ ଛୋଟିଆ କଥା ଅଛି ବୋଧେ। ଏଇ ଗୀତଟି ଗତ ଲକଡାଉନ ବେଳେ ଶାରଦା ଆଉ ମୁଁ ମିଶିକି ଗୀତଟା କରିଥିଲୁ ନମିତା ପାଇଁ। ଯେତେବେଳେ ରଥ ବନ୍ଦ ହେଇଯାଇଥିଲା ସବୁ, ହଠାତ୍ ଶୁଣିକି ଏଇଠି ମୋତେ ଲାଗିଲା, ପ୍ରଥମେ ଭାବିଲି ଯେ ସେ ଗୀତଟା ସେଇ ଗୀତ ନୁହଁ, ତାପରେ ଦେଖିଲା ଗୋଟେ ସେଇ ଗୀତ ଯେଉଁଥିରେ ଥିଲା ଅଲଗା ଥଟ୍ ଥିଲା। ଯେତେବେଳେ ସବୁ ଖାଲି ସବୁ ଶୂନ୍ୟ ହେଇଥିଲା, ସେତିକିବେଳେ ଅନ୍ ଟେଲିଫୋନ୍ ଅନଲାଇନ୍ ଶାରଦାର ମୋର ଗୀତ କମ୍ପୋଜ କରିଥିଲୁ। ମୁଁ ସେଥିପାଇଁ ଏଇଟା କହିଲି, ସେ ଥଟ୍ ଯାହା ଥିଲା, କିନ୍ତୁ ଏ ଥଟ୍ is completely different ଆଉ ବହୁତ ହି ବଢ଼ିଆ। Very good, thank you.
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା। ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା। ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଗାଇଗଲା। ବହୁତ ଖୁସି ଲାଗିଲା ଯେ ଗୋଟେ ଆର୍ଟିଷ୍ଟ ତାକୁ କନସିଷ୍ଟେନ୍ସି ମେଣ୍ଟେନ୍ କରି ଗାଇକି ଉତାର ଦେଲା ସମ୍ପୂର୍ଣ୍ଣ ଭାବରେ ଭଲ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବିପିନ ସାର୍?
ମୋତେ ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ସାର୍।
ମୁଁ ବି ନମିତା ଅଗ୍ରୱାଲ ହେବି। ନମିତା ଅଗ୍ରୱାଲ ହେବା ପାଇଁ ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି, ଭଗବାନ ଦେଇଛନ୍ତି।
ଧନ୍ୟବାଦ ସାର୍।
ଆହୁରି ସାଧନା କର, ତମେ ବି ନମିତା ଅଗ୍ରୱାଲ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଶାନ୍ତି ମ୍ୟାଡ଼ାମ?
ମୋତେ ଏ ଗୀତଟା ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, ମୁଁ ନିଜେ ବ୍ୟକ୍ତ କରିପାରୁନି। ସୁର, ଲୟ, ତାଳ, ତାର ଗାଇବା ଶୈଳୀ ବହୁତ ଭଲ ଥିଲା। ବହୁତ କିଛି ଶୁଣିବାର ନାହିଁ ମା, ତୁମେ ଖାଲି ଏମିତି ଗାଇ ଚାଲ।
ଧନ୍ୟବାଦ।
ଫଳ ଭଗବାନ ଦେବେ।
ବହୁତ ବହୁତ ଧନ୍ୟବାଦ। ଏବେ ପଚାରିବା ଯିଏ ନିଜେ ଗାଇଛନ୍ତି, ନମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ଏ ଗୀତ ସାଙ୍ଗରେ ମୋର ଗୋଟେ ପର୍ସନାଲ ଆଟାଚମେଣ୍ଟ ଅଛି।
ଆଜ୍ଞା।
ମୁଁ ସେଇ ଟାଇମରେ ଗାଇଥିଲି ଯେତେବେଳେ ମୁଁ ବହୁତ ଦୁଃଖରେ ହିଁ ଥିଲି। ଯେତେବେଳେ କିଛି ଦେଖା ବି ଯାଏନି, ସେତେବେଳେ ଭଗବାନ ହିଁ ଦେଖାଯାଆନ୍ତି। ସେଇ ଟାଇମରେ ତାଙ୍କ ଶରଣରେ ମୁଁ ଆସିଥିଲି, ଏଇ ଗୀତଟି ଗାଇଥିଲି। ତେଣୁ ଆଜି ଟିକେ ବହୁତ ଇମୋସନାଲ ହେଇଗଲି, ସରି, କ୍ଷମା କରିଦେବେ ମୋତେ।
ଏ ପରିସ୍ଥିତି ବର୍ତ୍ତମାନ ମୋତେ ବି ମାନେ କୋହଗ୍ରସ୍ତ କରିଦେଇଛି, କାରଣ ଏମିତି ସମସ୍ତଙ୍କ ଜୀବନରେ କିଛି ନା କିଛି ସମୟ ଆସେ, ଯେଉଁ ସମୟରେ ଏମିତି ଗୀତ ହିଁ ଗାଇଦେଲା ପରେ କମିଯାଏ ଭାର, ହୃଦୟର ଭାର ଯାହା ଥାଏ କମିଯାଏ, ପ୍ରଭୁ ସମର୍ପିତ ଆହୁରି ହେଇଯାଆନ୍ତି। ଆଉ ତମର ଏ ସମସ୍ତେ ଇମୋସନ୍, ତମ କଥାରେ ବି ସମସ୍ତେ ଏଠି ଇମୋସନ୍ ତମେ ବି କରିଦେଲ। ତା ଗୀତ ଯେତିକି ଇମୋସନ୍ ଥିଲା, ଆଉ ତମର ପରିସ୍ଥିତି, ତମେ ଯେଉଁ ପ୍ରକାର ବର୍ତ୍ତମାନ ତମେ ଇମୋସନ୍ ଦେଖେଇଲ, ଆମ ସମସ୍ତଙ୍କୁ ଭାବ ବିହ୍ୱଳିତ କରିଦେଲା। ହଉ।
ଆକ୍ଚୁଆଲି ରାଗଟା ହେଉଛି ସେୟା, ଶିବରଞ୍ଜନୀ ରାଗ ଏମିତିଆ ରାଗ ଯେ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ କରିଦିଏ ଯେକୌଣସି ସିଚୁଏସନକୁ।
ନିଶ୍ଚିତ
କଣ୍ଟିନ୍ୟୁ।
ତେବେ ମ୍ୟାଡ଼ାମ୍ ତ ଟିକେ ଇମୋସନାଲ ହେଇଗଲେ। ସମସ୍ତଙ୍କର ଗୀତ ଗୋଟେ ଏମିତି ଜିନିଷ ଯେଉଁଥିରେ ପ୍ରତ୍ୟେକ ପରିସ୍ଥିତିକି ଆମେ ଜଣେଇ ପାରିବା, ଦୁଃଖ ହଉ ସୁଖ ହଉ ସବୁକିଛି ଜଣେଇ ପାରିବା। କିନ୍ତୁ ଯେହେତୁ ଆମେ ଗୋଟେ ଶୋରେ ଅଛେ, ଫର୍ମାଟ୍ ଅଛି, ସେଥିଲାଗି ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମ ଜଜେସ୍ ମାନଙ୍କୁ ନିଜ ସ୍କୋର ଦେବେ। ଆରମ୍ଭ କରି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
ଆଜ୍ଞା।
ସେ ବହୁତ ଭଲ ଗାଇଲା, ବହୁତ ଭଲ ଗାଇଲା। ଯାହା ମୁଁ ଗାଇଛି ସେ ଏକ୍ଜାକ୍ଟଲି ସେଇଆ ହିଁ ଗାଇଦେଲା। ବହୁତ ଭଲ ଲାଗିଲା, ବହୁତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ନିଜେ ମ୍ୟାଡ଼ାମ୍ ଦେଖ, ଏତେ କଷ୍ଟ ଥାଇ ମଧ୍ୟ ତାପରେ ବି ସେ ତୁମକୁ ଏତେ ପ୍ରେଜ୍ ଦେଇଛନ୍ତି, ଏତେ କମ୍ପ୍ଲିମେଣ୍ଟ ଦେଲେ, ସେଥିଲାଗି ମୁଁ ଭାବୁଛି ସେଇଟା ବହୁତ ବଡ଼ ଉପାଧି ତୁମ ପାଇଁ, ବହୁତ ବଡ଼ ଗିଫ୍ଟ। ତ ଏବେ ଦେଖିବା ଜଜେସ୍ ମାନେ ସ୍କୋର କେତେ ଦେବେ। ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି। 9, ବହୁତ ହି ବଢ଼ିଆ ସ୍କୋର ଆରମ୍ଭ ହେଇଛି। ଗୀତା ଆପା, ଆପଣଙ୍କ ତରଫରୁ 9, ବହୁତ ବଢ଼ିଆ। ସିକୁନି ଭାଇନା, ଆପଣ କେତେ ସ୍କୋର ଦେବେ? 9। ମନ ଖୁସି? ଏଥର ନିଜ ସିଟ୍ରେ ଆରାମସେ ବସ। All the very best.